ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ବ୍ଲଗ୍ର ଆରମ୍ଭ। ଆଉ ଏ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସମୟ ହେଲା ସକାଳ 10ଟା କି 10:30 ପାଖାପାଖି ସମୟ ହେବ, କାହିଁକିନା ସକାଳ କାମ ଦାମ ମୋର ସରିଯାଇଛି। ମୁଁ ଆଉ ସକାଳର ଭିଡ଼ିଓ କିଛି ବନେଇଥିଲିନି। ସକାଳେ ସେରକମ ତ ବିଜି ରୁଟିନ୍ ତ ମୋର ସବୁଦିନ ସେରକମ। ସକାଳ କାମ ଦାମ ସରେଇ ଦେଇ ସାରିଲା ପରେ ଛୁଆମାନେ ପଳେଇ ଯାଇଛନ୍ତି ସ୍କୁଲ, ଖାଇ ପିଇକି ସ୍କୁଲ ବାହାରିଗଲା ପରେ ମୁଁ କ'ଣ କରିଛି ନା ଚୁଲିର ଭାତ ବସେଇ ଦେଇଛି, କାହିଁକିନା ଭାତଟା ମୋର ହେବା ପାଇଁକି ଲେଟ୍ ହେଉଛି, ମୁଁ ତ କହିଛି ଆପଣଙ୍କୁ। ସେଇଥିପାଇଁ କି ଚାଉଳଟା ଟିକେ ମୋଟା ଚାଉଳ ନା, ସେଇଥିପାଇଁ ଟିକେ ଲେଟ୍ ହେଉଛି। ଭାତ ବସେଇ ଦେଇଛି। ଭାତ ବସେଇ ଦେଇକି ଆସିକନେ ଏସବୁ କାମ ଦାମ କରୁଛି। ଲେଟ୍ ହେଇଯାଉଛି ବୋଲିକି ମୁଁ ଯେତେ ଶୀଘ୍ର ପାରୁଛି ସେତେ ଶୀଘ୍ର ଭାତ ବସେଇ ଦେଇକି ତାପରେ ଆସିକି ଏପଟେ କାମ ଦାମ ସବୁ କରୁଛି। ତ ଆସିକନେ ଆଗର ଯେଉଁ ସକାଳେ ଯେ ଖିଆପିଆ ହେଇଥିଲା ବାସନକୁସନ ସବୁ ତାକୁ ଧୁଆଧୁଇ କରିମି। ତାପରେ ଲୁଗା ବି ପଡ଼ିଛି, ଲୁଗା ସଫା କରିମି। ଏଇରକମ ତ କାମ ଚାଲିବ ତ ଚାଲିବ, କାମ ତ କେବେ ବନ୍ଦ ହୁଏନି। କ'ଣ କରିମି, ଆମେ ତ ହାଉସ୍ ୱାଇଫ୍, ଆମ ଜୀବନ ତ ଏମିତି, ଖାଲି କାମ କାମରେ ହିଁ ଦିନଟା କଟିଯାଏ। ସକାଳଠୁ ସଞ୍ଜ, ସଞ୍ଜରୁ ସକାଳ କେତେବେଳେ ହେଇଯାଏ ଜଣା ପଡ଼େନି। ତାପରେ ତା ଭିତରେ ବି ସମସ୍ତଙ୍କ କଥା ବୁଝିବାକୁ ପଡ଼େ, ଖାଇ ଖିଆ ପିଆଠୁ ଆରମ୍ଭ କରିକି ଦେହ ପା ପର୍ଯ୍ୟନ୍ତ, ଲୁଗାପଟା, ଘରର ସମସ୍ତଙ୍କ କଥା ବୁଝିବାକୁ ପଡ଼େ। ସେଥିରୁ ସମୟ ମିଳିନେ ତାପରେ ଯାଇକି ନିଜ ପାଇଁକି ହିଁ ସମୟ ଦେଇତେ ପଡ଼େ। ତ ଆପଣଙ୍କ ସାଙ୍ଗରେ କଥା ହଉ ହଉ ମୋର ବାସନ ଧୁଆ ସରିଗଲା। ତାପରେ ଛୁଆ ଯାଇ ଗାଧେଇକି ଯାଇଥିଲେ, ତାଙ୍କ ଲୁଗା ପଡ଼ିଥିଲା, ଲୁଗାକୁ ଧୋଇକି ଶୁଖେଇଦେମି। ଖରା କରୁଛି ନା ଏବେ, ସେଥିପାଇଁକି ଶୁଖିଯିବ। ଏବେ ତ ଟାଣ ଖରା କଲାଣି, ଲୁଗା ଶୁଖିବା ପାଇଁ କିଛି ଅସୁବିଧା ନାହିଁ। ଲୁଗାକୁ ଶୁଖେଇଦେମି। ଶୁଖେଇ ଦେଇ ସାରିକି ତାପରେ କ'ଣ ଚୁଲିରେ ବି ଭାତ ବସିଥାଏ ନା, ଭାତ ଯାଇକି ବି ମଝିରେ ମଝିରେ ମୁଁ ଦେଖୁଥାଏ। ଏଇରକମ କାମ ମୋର ଚାଲିଥିଲା। ଏଇଟା ତ ମୋର ସବୁଦିନିଆ ମାନେ ମର୍ଣ୍ଣିଂ ରୁଟିନ୍। ମୁଁ ବି ବହୁତ ଥର ଆପଣଙ୍କ ସାଙ୍ଗରେ ସେୟାର କରିଛି ଯେ ସେପଟେ ଭାତ ବସେଇ ଦେଇକି ମୁଁ ଏପଟରେ ସବୁ କାମଦାମ କରିଦିଏ। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କ'ଣ ନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିମି ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ମୋ ଭିଡ଼ିଓକୁ ଯେତେ ପାରେ ସେତେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବା, ତ ମୋତେ ବି ଟିକେ ସପୋର୍ଟ ହେବ, କାହିଁକିନା ଆପଣଙ୍କ ସପୋର୍ଟ ମୋତେ ନିହାତି ଆବଶ୍ୟକ, ସପୋର୍ଟ ଆଉ ଭଲ ପାଇବା। ଆଉ କନ୍ୟା ଭିଡ଼ିଓରେ ବିଲକୁଲ ବି ଭ୍ୟୁ ଯାଉନି ନା, ବହୁତ ମାନେ ଏତେ ପରିଶ୍ରମ କରିକି ସମୟ ଦେଇକି ଭିଡ଼ିଓ ବନାଉଛି। ମୁଁ ତ ଅପେକ୍ଷା କରିଛି ଆଉ ଧୈର୍ଯ୍ୟ ଧରିକି ଅପେକ୍ଷା କରିଛି, 2 ବର୍ଷ 2.5 ବର୍ଷ ହେଲା ଅପେକ୍ଷା କରିଛି, ତଥାପି ବି କନ୍ୟା ଭିଡ଼ିଓରେ ବିଲକୁଲ ବି ଭ୍ୟୁ ଯାଉନି। ସେଇଥିପାଇଁକି ମନଟା ଭଲ ଲାଗୁନି। ମୁଁ ସବୁବେଳେ କହୁଛି କ'ଣ କରିମି, କ'ଣ ଏରକମ କରିମି ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଆସିବ ଆଉ ସମସ୍ତେ ମୋ ଭିଡ଼ିଓକୁ ଦେଖିବେ, ସେଇ କଥା ହିଁ ଭାବୁଛି। ଆଉ ଠାକୁରଙ୍କ ଉପରେ ଭରସା ରଖିଛି, ଆଉ ଆପଣ ସମସ୍ତଙ୍କ ମୋର ଯେତେ ଜଣ ଭ୍ୟୁଅର୍ସ ଅଛନ୍ତି ସମସ୍ତଙ୍କ ଉପରେ ବି ଭରସା ରଖିଛି, ଦିନେ ନା ଦିନେ ଯେ ମୋ ଭିଡ଼ିଓର କିଛି ଗୋଟେ ହେବ ବୋଲିକି। କାହିଁକିନା ଏପର୍ଯ୍ୟନ୍ତ କିଛି ବି ମୋ ଭିଡ଼ିଓରେ ହେଉନି, ବାସ୍ ଯେରକମ ନର୍ମାଲ୍, ଯେରକମ ସବୁଦିନ ଭଳିଆ ଯେରକମ ଚାଲେ, ଆହୁରି ପଛେ ଡାଉନ୍ ହେଉଛି, କିନ୍ତୁ କିଛି ଗ୍ରୋ କରୁନି ଭିଡ଼ିଓ ମୋର। ତ ଆପଣ ତ ଜାଣିପାରୁଥିବେ ମୋ ଭିଡ଼ିଓର କେତେ ଭ୍ୟୁଜ୍ ହେଉଛି, ଦେଖିକି ଆପଣ ସମସ୍ତେ ଜାଣିପାରୁଥିବେ, ଯେତେ ଜଣ ଅଛନ୍ତି ମୋର ଭିଉଅର୍ସ ସମସ୍ତେ ତ ଜାଣିପାରୁଥିବେ। କ'ଣ କରିମି ମୁଁ ବି ନିଜେ ବି ଜାଣିପାରୁନି କ'ଣ ଏରକମ କରିମି, କାହିଁକିନା ହାଉସ୍ ୱାଇଫ୍ ନା, ଆମ କାମ ତ ଯାହା ସେଇଆ, ଆଉ ୟା ବାଦ ଆଉ କ'ଣ ମୁଁ ଏରକମ କରିମି ଯେ ମୁଁ କିଛି ଚିନ୍ତା ବି କରିପାରୁନି। ସେଥିପାଇଁକି ମୁଁ ଆପଣଙ୍କୁ ପଚାରୁଛି, ଆପଣଙ୍କୁ ମୋର କେଉଁ ଭିଡ଼ିଓଟି ଭଲ ଲାଗୁଛି? ମୋର ରୋଷେଇ ଭିଡ଼ିଓ ଭଲ ଲାଗୁଛି କି ତୋର ମୋର ଯେଉଁ ରୁଟିନ୍, ଯେଉଁ ଦିନଚର୍ଯ୍ୟାଟା ଆପଣଙ୍କୁ ଭଲ ଲାଗୁଛି? କ'ଣ ଏରକମ ଜିନିଷ ମୋର ଆପଣଙ୍କୁ ଭଲ ଲାଗୁଛି ଯେ ମୁଁ ସେଇ ରକମ ଭିଡ଼ିଓ କରିବାକୁ ଚେଷ୍ଟା କରିମି ଆଉ ଆପଣଙ୍କୁ ଖୁସି କରିବା ପାଇଁକି ଚେଷ୍ଟା କରିମି, ସେଇ କଥା ହିଁ ଚିନ୍ତା କରୁଛି। ତ ଦେଖିବା ଆଗକୁ କ'ଣ ହେଉଛି। ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣଙ୍କୁ ମୋର ରୋଷେଇ ଭିଡ଼ିଓ ଭଲ ଲାଗୁଛି କି ମୋର କନ୍ୟା ଏ ଯେଉଁ ଦିନଚର୍ଯ୍ୟା ଭିଡ଼ିଓ ଭଲ ଲାଗୁଛି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତାପରେ ସେପଟେ କନ୍ୟା କାମ ଦାମ ସବୁ ସରେଇକି ଆସିଲା ବେଳକୁ ଏଠି ମୋର ଭାତ ହେଇଯାଇଥିଲା। ଭାତ ବସେଇ ଯେଉଁ ଭାତକୁ ତାକୁ ଗାଳିଦେମି, ଗାଳି ଦେଇକି ତରକାରୀ ବି କରିମି। ଆଜି କନ୍ୟା କଦଳୀ ଭଣ୍ଡାର ଡାଲମା ବନେଇମି। ଆଉ ବାଡ଼ିର ପିତାଗମା ହେଲା, ପିତାଗମା ବି ତୋଳି ନାହିଁ, ଏପର୍ଯ୍ୟନ୍ତ ବି ତୋଳି ନାହିଁ, କାହିଁକିନା ଏପଟେ କାମ କରୁ କରୁ ନା ପିତାଗମା ତୋଳିବା ପାଇଁକି ବି ମୋତେ ସମୟ ହେଇଥିଲାନି। ମୁଁ କହିଲି ଭାତ ଯେଉଁ ଡାଲିଟା ଯେଉଁ ବସେଇମି, ଡାଲି ବସେଇ ଦେଇକି ଯାଇକନା ପିତାଗମା ତୋଳିକି ଆଣିମି, ଆଣିକି ସେଇଠି ହିଁ ରାନ୍ଧିମି, ସେଇଠି ବାଗେଇମି, ସବୁ ରକମ ସେଇଠି କରିମି। କାହିଁକିନା ଆଗତୁରା ତୋଳିକି ଆଣିଥିଲେ।
ବାଗାବାଗି କରିକି ରଖିଥିଲେ ଟିକେ ସୁବିଧା ହେଇଥାନ୍ତା। ମୋତେ ତ ଦିନ ସାରା ଆଉ ମାନେ ସକାଳୁ ଉଠୁ ଆଉ ସମୟ ନାହିଁ, କ'ଣ କରିମି? ସକାଳୁ ପୁରୁ କାମ ଚାଲିଛି ଯେ ଚାଲିଛି, ବିଲକୁଲ ବି ଫୁର୍ସତ ନାହିଁ ଯାଇକି ପିତାମା ତୋଳିକି ଆଣିବା ପାଇଁକି ବାଡ଼ିରୁ। ସେଥିପାଇଁ ତ କାମ ମୋର ଏରକମ ଚାଲିଥିଲା। ଏଠି ନା ପ୍ରଥମେ ଯେଉଁ କଦଳୀ ଭଣ୍ଡାକୁ ତାକୁ ଟିକେ ପାଣିର ମୁଁ ଦେଇକି ତାକୁ ସିଝେଇ ଦେନି। ସିଝେଇ ଦେଇକି ସେଇଟା ସିଝିଗଲା ପରେ ତାକୁ ବାହାର କରିଦେମି। ତା ରେସିପି ତ ଆପଣଙ୍କ ସାଙ୍ଗରେ ବହୁତ ଥର ସେୟାର କରି, ମାନେ ବହୁତ ଥର କ'ଣ, ଆଗରୁ ମୁଁ ସେୟାର କରିଛି। ସେଇଥିପାଇଁ କି ସେରକମ କିଛି ରେସିପି ସେରକମ ଦେଇନାହିଁ, ଖାଲି ଯାହା ଭିଡ଼ିଓ କରିଛି ଆଉ ଆପଣମାନଙ୍କ ପାଇଁକି। ସବୁଦିନ କ'ଣ ନା ବୁଟ ଡାଲି ଦେଇକି କରେ, ଆଜି କିନ୍ତୁ ବୁଟ ଡାଲି ଥିଲାନି, ମସୁର ଡାଲି ଦେଇକି କରିଥିଲି। ମସୁର ଡାଲି ବି ଭଲ ଲାଗେ ଖାଇବା ପାଇଁକି। ଡାଲମା ଯାହା ହେଲେ ବି ତ ଡାଲମା ହେବ, ସେ ମସୁର ଡାଲି ହଉ, ମୁଗ ଡାଲି ହଉ କି ହରଡ଼ ଡାଲି କି ହଉ, ଯେ ଡାଲି ହଉ, ଆଉ ଡାଲମା ତ ଡାଲମା। ସେଥିପାଇଁକି ମସୁର ଡାଲିର ଡାଲମା ବନେଇମି ଆଜି, ଆଉ ପିତାଗମା ଭଜା। ତାପରେ କ'ଣ ନା ସକାଳେ ପାଳଙ୍ଗ ଶାଗ ତରକାରୀ କରିଥିଲି, ସେ ତରକାରୀ ଅଛି, ମିଶେଇକି ଖାଇଦେବା। ଖାଇବା ପାଇଁକି ଘର ପାଖରେ କେବଳ ଭାଇ ମୁଁ 2 ଜଣ, ଆଉ ଛୁଆ ତ ସ୍କୁଲ ଯାଇଛନ୍ତି, ବାବା ବି ଆଜି ସ୍କୁଲ ପଳେଇ ଯାଇଛନ୍ତି। ସେଇଥିପାଇଁକି ଆମେ 2 ଜଣ, ଯାହା ହଉ ଆମେ 2 ଜଣ ଖାଇଦେବା। ତ ଏପଟେ ନା ଡାଲି ବସେଇଦେନି। ଡାଲି ବସେଇ ଦେଇକି ଗନି ଗନି ଅମୃତଭଣ୍ଡା ଗଛରେ ହେଇଥିଲା ଗୋଟେ ଅମୃତଭଣ୍ଡା ଆଣିବା ପାଇଁକି, କାହିଁକିନା ଆଳୁ ତ ପଡ଼ୁନାହିଁ ନା ଡାଲିର, ସେଇଥିପାଇଁକି ଭାଇଙ୍କ ପାଇଁକି ସେଥିପାଇଁକି ଅମୃତଭଣ୍ଡା ଗୋଟେ ଛିଡ଼େଇକି ଆଣିନି। ତାପରେ ପାଳଙ୍ଗ ପିତାଗମା ବି ତୋଳିକି ଆଣିନି। ତୋଳିକି ଆଣିକି ସେପଟେ କରିନା ଅମୃତଭଣ୍ଡା ପକେଇକି ଡାଲିଟା ବସେଇଦେନି ଚୁଲିରେ। ଆଉ ଡାଲି ସିଝୁ ସିଝୁ ଏପଟରେ କରିନା ପିତାଗମାକୁ ବାଛି ଦେଇଥିନି। ଆଉ ପିତାଗମା ବାଛି ସାରିଲା ବେଳକୁ ଡାଲି ସିଝି ଯାଇଥିଲା। ଡାଲିକି ବାହାର କରିଦେନି। ଡାଲି ମାନେ ଡାଲମା, ଯେଉଁ କଦଳୀ ଭଣ୍ଡା ଦେଇକି ଯେଉଁ ଡାଲମା ବନେଇମି, ଡାଲମା ବାହାର କରିଦେନି। ବାହାର କରିଦେଇକି ଏପଟେ କ'ଣ ନା ପିତାଗମା କରିବା ପାଇଁକି ଯେଉଁ ବୋଇତାଳୁ ପକେଇକି ପିତାଗମାକୁ ଭାଜିନି। ଭାଜିକି ତାପରେ କ'ଣ ନା ସେ ଡାଲମାକୁ ବଘାରି ଦେଇଥିନି। ବାସ, ରୋଷେଇ ମୋର ସରିଗଲା। ଆଉ ସକାଳେ ତ ତରକାରୀ ଥିଲା, ବାସ୍ ଏ ସାଙ୍ଗେ ସାଙ୍ଗେ ରୋଷେଇ ହେଇଗଲା। ଆଉ ସବୁ ରେଡ଼ି ହେଇକି ଥିନେ ନା ରୋଷେଇ କରିବା ପାଇଁକି ସାଙ୍ଗେ ସାଙ୍ଗେ ହେଇଯାଏ, ଆଉ ସହଜ ବି ରୋଷେଇ କରିବାଟା। ଆଉ ଯେହେତୁ କିଛି ରେଡ଼ି ହେଇଥିଲାନି, ସେଇଥିପାଇଁକି ମୋତେ ଟିକେ ସମୟ ଲାଗିଲା। ତ ଦେଖିପାରୁଥିବେ, ପିତାଗମା ଭଜା ହେଇଯାଇଛି। ତାପରେ ଡାଲମା ବି ମୋର ହେଇଯିବ। ଯେଉଁ ମୁଁ କଦଳୀ ଭଣ୍ଡାର ଯେଉଁ ଡାଲମା ମସୁର ଡାଲି ଦେଇକି କରିଛି, ଡାଲମା ମୋର ହେଇଗଲା। ହେଇଗଲା ପରେ ଦ୍ୱିପହରେ ଖିଆପିଆ ସବୁ କରିଦେଇଥିଲେ। ଖିଆପିଆ ସରିଯାଇଥିଲା। ଖିଆପିଆ ସରିଲା ପରେ ଦ୍ୱିପହରେ ତ ଏବେ ଖରା ଗଲାଣି, ଆଉ ତ କୁଆଡ଼େ କିଛି କାମ କରି ହେଉନି, ଟିକେ ସମୟ ରେଷ୍ଟ ନେଇଥିଲି। ତାପରେ କ'ଣ ନା 4ଟା ହେଲାର ଉଠିଥିନି। ଛୁଆ ଆସିଲାର ଉଠିଥିନି କ'ଣ ନା ଶୋଇଥିନି କ'ଣ, ବସିକି ଟିଭି ଦେଖୁଥିନି। ଛୁଆ ଆସିଲାର ଯାଇକି କ'ଣ ନା ଛୁଆଙ୍କ କଥା ବୁଝିଥିନି, ମିକିଲିକି ଖାଇବାକୁ ଦେଇଥିନି, ଭାଇଙ୍କି ଚା କରିବାକୁ କରିକି ପିଇବାକୁ ଦେଇଥିନି। ତାପରେ ବେଳ ଉଲ କାମ ଯେତିକି ଥିଲା ତାକୁ ସବୁ ବି କରିଥିନି। ତ ଏମିତି ମୋର କାମ ଚାଲିଥିଲା। ଆଉ ଯେ କହନ୍ତିନି ନା, ଜଣେ ହାଉସ୍ ୱାଇଫ୍ ଜୀବନରେ ଆରାମ କେବେ ଭାଗ୍ୟରେ ଅଛି କି ନାହିଁ, ସେ କଥା ଭଗବାନଙ୍କୁ ହିଁ ଜଣା। ଖାଲି ଦିନ ସାରା ତ କାମ କାମ ତ କଟି ହେଉଛି, ସେ କଥା କ'ଣ କହିମି, ମୁଁ କିଛି ଭାଷା ବି ପାଉନି। ତା ଦିନ ସକାଳୁ ଉଠୁ ବିଛଣାରୁ ଉଠିଲା ପାଖରୁ ଶୋଇବାକୁ ଗଲା ପର୍ଯ୍ୟନ୍ତ କାମ କାମ ଖାଲି ଚାଲିଥାଏ। ଆଜି କରିନା ମିକିଲି ଆସିକି ସ୍କୁଲରୁ କହିଲା ଯେ ଭାତ ଖାଇବ ବୋଲି। ସବୁଦିନ ପ୍ରାୟତଃ ମୁଁ ତା ପାଇଁକି ହିଁ ଭାତ ରଖିଥାଏ, ସେଥିପାଇଁ ଭାତ ରଖିଥିନି। ସେ କହିଲା ଖାଇବ ବୋଲିକି ମିକିଲିକି ଦେଇଥିନି। ଗେଲନି କିନ୍ତୁ ଖାଇଥିଲାନି। ତା ଖାଇବାକୁ ଦେଇ ସାରିଲା ପରେ ତାପରେ ଭାଇ ବି ଉଠିଥିଲେ, ଭାଇଙ୍କ ପାଇଁକି ଚା ବନେଇ ଦେଇଥିନି। ସେମିତି ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି, ତ ସେଇଥିପାଇଁକି ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଯେରକମ କି ରୁବି ଦିଦି ବହୁତ ଦିନ ପରେ କମେଣ୍ଟ ଦେଇଛନ୍ତି, ରୁବି ଦିଦି ଆଉ ଲିତା ଦିଦି, କାନନବାଳା ଦିଦି, ସ୍ନେହଲତା ଦିଦି, ବିଜୟଲକ୍ଷ୍ମୀ ଦିଦି, ଶୁଭଲକ୍ଷ୍ମୀ ଦିଦି, ସନ୍ଦିତା ଦିଦି ଆଉ ଜ୍ୟୋତି ଦିଦି, ସମସ୍ତେ କ'ଣ ନା ଏମାନେ ସମସ୍ତେ ମୋ ଭିଡ଼ିଓରେ ପ୍ରତ୍ୟେକ ଦିନ ମୋ ଭିଡ଼ିଓ ଦେଖନ୍ତି ଆଉ କମେଣ୍ଟ ଦିଅନ୍ତି। ସେରକମ କ'ଣ ନା ଆଉ ସ୍ନେହଲତା ଦିଦି, ଲିତା ଦିଦି, ସନି ଦିଦି, ସମସ୍ତେ ପ୍ରତ୍ୟେକ ଦିନ ମୋ ଭିଡ଼ିଓ ଦେଖନ୍ତି ଆଉ ମୋ ପ୍ରତ୍ୟେକ ଦିନର ଭିଡ଼ିଓରେ ଗୋଟେ ଗୋଟେ କମେଣ୍ଟ ଦିଅନ୍ତି। ସେଇଥିପାଇଁ କି ମୋତେ ବହୁତ ଭଲ ଲାଗେ, ବହୁତ ନିଜ ନିଜର ଲାଗନ୍ତି ମୋତେ ସମସ୍ତେ। ଆଉ ସେଇଥିପାଇଁ ମୋତେ ଲାଗେ ଯେରକମ ମୋ ଦୁଃଖ ସୁଖ ମୁଁ ତାଙ୍କରି ସାଙ୍ଗରେ ସବୁ ସେୟାର କରନ୍ତି। ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖିକି କମେଣ୍ଟ କରୁଛନ୍ତି ଆଉ ଯେଉଁମାନେ ବି କମେଣ୍ଟ ନ କରୁଛନ୍ତି, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆପଣଙ୍କ ଚଲାପଥରେ ପୁଷ୍ପବୃଷ୍ଟି ହେଉ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ବା ସେତିକି। ଆଉ ସେପଟେ ନା ଲୁଗାପଟା ତୋଳିକି ଘର ଦ୍ୱାର ଖରକା ଫୁରକା କାମ କରିକି ଚୁଲି ପାଖକୁ ପଳେଇ ଆସିନି। ଆଜି ଭିଡ଼ିଓଟା ନା ବହୁତ ଲମ୍ବା ହେଇଯାଇଥିଲା, ସେଇଥିପାଇଁ ନା ମୁଁ ତାକୁ ସ୍ପିଡ଼ କରିଦେଇଛି। ସ୍ପିଡ଼ ନ କରିଦିନେ ନା ଘଣ୍ଟେ ପାରେ ହେଇଯାଇଥିଲା ଭିଡ଼ିଓଟି ମୋର। ଏତେ ଭିଡ଼ିଓ ଲମ୍ବା ହେଇଯାଉଛି, ମୋବାଇଲର ମାନେ ଷ୍ଟୋରେଜ୍ ଭର୍ତ୍ତି ହେଇଯାଉଛି, ସେଇଥିପାଇଁକି ତାକୁ ପୁରା ସ୍ପିଡ଼ କରିକି ଛୋଟିଆ କରିଛି। କେତେ ଯେ ତାକୁ କାଟି କୁଟିକି ମୁଁ ଭିଡ଼ିଓ ଛୋଟିଆ କରୁଛି ସେ କଥା ମୁଁ ହିଁ କେବଳ ଜାଣିଛି। କାହିଁକିନା ଦିନ ସାରାର ଯାହା କରିଥିମି ତାକୁ ସବୁ ଭିଡ଼ିଓ କର, ପୁଣି ତାକୁ କାଟି କୁଟିକି ଛୋଟ କରେ, ଏଇ ରକମ ତ କାମ ତ ଚାଲିଥାଏ।
କେତେ ପରିଶ୍ରମ ହେଉଛି ସେଇଟା ମୁଁ ବି ଜାଣିଛି। ପରିଶ୍ରମ ନ କଲେ ତ କିଛି ନା, ପରିଶ୍ରମର ଫଳ ମିଠା ଲାଗେ, ସେଟା ତ ମୁଁ ଜାଣିଛି। ତଥାପି ବି ଖାସ୍ ଆପଣମାନଙ୍କ ପାଇଁକି ମୁଁ ଏତେ ପରିଶ୍ରମ କରୁଛି, ଆଉ ତା ବଦଳରେ କେବଳ ଆପଣମାନଙ୍କଠୁ ଭଲ ପାଇବା ହିଁ ଆଶା କରୁଛି। ତ ଆପଣଙ୍କ ସାଙ୍ଗରେ କଥା ହଉଁ ଚୁଲି ପାଖଟା ଖରକା ଫୁରକା କରିକି ଛୁଞ୍ଚ ମାରିଦେନି। ଆଜି କରିନା ଟିକେ ଚୁଲି ପାଖର କାମ ଅଛି, କାହିଁକିନା ସନ୍ଧ୍ୟା ସମୟରେ କିଛି ବନେଇକି ଦେଇ ହେଉନି ନା, ଛୁଆଙ୍କୁ କିଛି ବନେଇକି ଦେଇ ହେଉନି ନା। ମୋର ଭିଡ଼ିଓ କାମ ରହିଯାଉଛି, ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି, ତା'ର ଭଏସ୍ ଦେଉଛି, ତାପରେ ଆପଣଙ୍କ ପାଖକୁ ଭିଡ଼ିଓ ପଠାଇ ସାରିଲା ପରେ ଯାଇକି କରିନା ମୋତେ ସମୟ ମିଳୁଛି। ସେଇଥିପାଇଁ କି ମୁଁ ଛୁଆଙ୍କ ପାଇଁକି କିଛି ସେରକମ ବନେଇ ପାରୁନି। ତ ଗେଲର ମୋତେ କହିକି ଯାଇଥିଲା ଯେ ମାମା, ତୁମେ ଦିନରୁ ବନେଇ ଦେଇକି ରଖିଦେବ ଆମ ପାଇଁକି, ଆଉ ଆମେ କରିନା ଆଉ ସନ୍ଧ୍ୟାବେଳେ ତୁମକୁ ଆଉ ଆମେ ହଇରାଣ କରିବାନି। ତାପରେ ଆଗରୁ ଶୀତ ଦିନ ଛୋଟ ଦିନ ଥିଲା ନା, ଟିକେ ଶୀଘ୍ର ସଞ୍ଜ ବାଜିଗଲା। ଏବେ କରିନା ବଡ଼ ଦିନ ହେଲାନି, ଲେଟ୍ କରିକି ସନ୍ଧ୍ୟା ହେଲା ବେଳକୁ ନା, ମୁଁ ଆପଣମାନେ ବି ଦେଖିପାରୁଥିବେ ମୋ ଭିଡ଼ିଓ ଗଲା ବେଳକୁ 8:30, କେନ କେନ 9ଟା ବି ହେଇଯାଉଛି ଭିଡ଼ିଓ ଗଲାବେଳକୁ, କାହିଁକିନା ସନ୍ଧ୍ୟା ଦିଆ ସରିଲା ବେଳକୁ 6ଟା ହେଇଯାଉଛି। ତାପରେ ଛୁଆଙ୍କ କଥା ବୁଝିକି କାମ ଯାଇକି ଏପଟ ସେପଟ ଟିକେ ସରେଇକି ଆସିକି ଭିଡ଼ିଓ କରିକି ଭିଡ଼ିଓ ପୋଷ୍ଟ କଲାବେଳକୁ ଲେଟ୍ ହେଇଯାଉଛି। ସେଇଥିପାଇଁକି ମୋତେ ଆଜି ଯେହେତୁ ବନେ ପାସ୍ତା କରିବା କଥା ମୋତେ କହୁଥିଲେ ନା, କିନ୍ତୁ ମୋତେ ବିଲକୁଲ ବି ସମୟ ହେଉଥିଲାନି ବନେଇବା ପାଇଁକି। ସେଇଥିପାଇଁକି ଆଜି କହିଲେ ତୁମେ ଦିନରୁ ବନେଇକି ରଖିଦିଅ। ତାପରେ ମୋର ବି ଆଜି ସଞ୍ଜ ଦିଆ ନାହିଁ ନା, ସେଇଥିପାଇଁକି ମୁଁ ଯେହେତୁ ସଞ୍ଜ ଦିଆ ନାହିଁ, ତ ମୋତେ ବି ସନ୍ଧ୍ୟାବେଳେ ମୋତେ ସମୟ ମିଳିବ। ସେଇଥିପାଇଁକି ଯେତିକି କାମଦାମ ଥିଲା ସବୁ ମୁଁ ଶୀଘ୍ର ସରେଇ ଦେଇଥିଲି। ସରେଇ ଦେଇକି ଚୁଲି ପାଖକୁ ଜାଳ କାଠ ନେଇକି ଆସିଥିଲି ଛୁଆଙ୍କ ପାଇଁକି ପାସ୍ତା ବନେଇମି ବୋଲିକି। ତ ପାସ୍ତା ବି ବନେଇବାକୁ ମୋତେ ଘଣ୍ଟେ ପାଖାପାଖି ଲାଗିଯାଇଥିଲା। ପାସ୍ତା ହେଇସାରିଲା ବେଳକୁ ଟିକେ ସମୟ ଲାଗେ, କାହିଁକିନା ପାସ୍ତାଟା ସିଝିବା ପାଇଁକି ସମୟ ଲାଗେ। ତାପରେ ପରିବାପତ୍ର କାଟି କୁଟିକି ତା ବନେଇଲା ବେଳକୁ ଚୁଲି ଲଗେଇକି ଟିକେ ସମୟ ଲାଗିଥିଲା। ତା ପାସ୍ତା ବନଉ ବନଉ ସନ୍ଧ୍ୟା ବାଜି ଯାଇଥିଲା, ପୁରା ଅନ୍ଧାର ହେଇଯାଇଥିଲା, ଦେଖିପାରୁଥିବେ। ଆଉ କ'ଣ ମୁଁ ମୋବାଇଲରେ ଲାଇଟ୍ ଦେଇକି ପାସ୍ତା ଲାଷ୍ଟ ସମୟରେ ମୋବାଇଲ ଲାଇଟ୍ ଦେଇକି ହିଁ ବନେଇଥିଲି। ଆଉ ସନ୍ଧ୍ୟା ସମୟରେ ଲାଇଟ୍ ବି ଥିଲାନି, ଲାଇନ୍ କଟା ହେଇଥିଲା। ସେଇଥିପାଇଁ କି ଯାହା ହଉ ସନ୍ଧ୍ୟା ପୂର୍ବରୁ ହେଇଯାଇଥିଲା। ତାପରେ କ'ଣ ଯାଇକି ଛୁଆଙ୍କୁ ଦେଇଥିଲି ଖାଇବାକୁ, ଦେଇକି ତାପରେ ସେମାନେ ପଢ଼ିବାକୁ ଯାଇଥିଲେ। ଯାହା ମାନେ ଯାହା ଆଜି ବନେଇକି ଦେଇଦେଲି, ମୋତେ ବି ଟିକେ ଖୁସି ଲାଗୁଛି। ଛୁଆଙ୍କ କଥା ସେ ତ ସବୁଦିନ କୁହନ୍ତି ନା କିଛି ଟିକେ ବନେଇକି ଦିଅ ବୋଲି, କିନ୍ତୁ ମୋତେ ସମୟ ହୁଏନି କିଛି ବନେଇକି ଦେବା ପାଇଁକି। ମୁଁ ତାଙ୍କ ପାଇଁକି ଗୁଣ୍ଡ କରିକି ରଖିଦିଏ, ଯେରକମ ଯେଉଁ ମିକ୍ସଚର ଗୁଣ୍ଡ, ସବୁ ରକମ ଯେଉଁ ପକେଇ ମିକ୍ସଚର ଗୁଣ୍ଡ, ମୁଢ଼ି ଛତୁଆ, ବିସ୍କୁଟ, ନହେଲେ ଦିନରୁ ରୁଟି କରିକି ରଖିଦେଇଥାଏ ସନ୍ଧ୍ୟା ସମୟର। ଯାହା ବି ହଉ, ଛୁଆ ତ ସନ୍ଧ୍ୟାବେଳେ କିଛି ନ ଖାଇନେ, କାହିଁକିନା ସେମାନେ ସ୍କୁଲରୁ ଖାଇକି ଆସୁଛନ୍ତି ନା, ତାପରେ ଆସିକି 4ଟା ବେଳଠୁ ଖେଳା ବୁଲା ସବୁ କରୁଛନ୍ତି। ଆଉ ସନ୍ଧ୍ୟା ସମୟରେ ତାଙ୍କୁ ଭୋକ ବି ଲାଗୁଥିବ ନା ବହୁତ ଜୋରସେ, ତାଙ୍କୁ ଟିକେ ବି ଖାଇବାକୁ ନଦେନେ ନା ପୁଣି ଖାଇଲା ବେଳକୁ 9:30, 10ଟା ପାଖାପାଖି ହେଇଯାଉଛି ରାତିରେ। ଏତେ ସମୟ ସେମାନେ ଭୋକରେ ରହିପାରିବେନି ନା। କିଛି ନହେଲେ ସନ୍ଧ୍ୟାବେଳେ ମୁଢ଼ି ମିକ୍ସଚର ବି ସେମାନେ ଖାଇଦିଅନ୍ତି, ବିସ୍କୁଟ ଖାଇଦେଇକି ବି ପଢ଼ିବାକୁ ଯାଆନ୍ତି, କିଛି ବି ଅଝଟ କରନ୍ତିନି। କାହିଁକିନା ମୁଁ ଯେଉଁ ଭିଡ଼ିଓ କାମ କରେ ନା, ସେଇଥିପାଇଁକି ସେମାନେ କିଛି ବି ଅଝଟ କରନ୍ତିନି। ଆଉ ଆଜି ତାଙ୍କର କି ମନକୁ ଆସିଲା, 2-3 ଦିନ ହେଲା ମୋତେ କହୁଥିଲେ ବନେଇବାକୁ। ମୁଁ କହୁଥିଲି ମୋତେ ତ ସନ୍ଧ୍ୟା ସମୟର ମାନେ ବିଲକୁଲ ବି ସମୟ ହେଉନାହିଁ ବନେଇବା ପାଇଁକି, ମୁଁ କ'ଣ କରିମି? ସେଇଠୁ ଗେଲନ ମୋତେ ଆଇଡ଼ିଆ ଦେଲା ଯେ ମାମା, ତୁମେ ଦିନରୁ କରିକି ରଖିଦେବ ବୋଲିକି। ମୋତେ ବି ଭଲ ଲାଗିଲା। ମୁଁ ସେଇଥିପାଇଁ କରିନା ତାରି କଥା ମାନିକି ଦିନରୁ ଆଜି ଚୁଲି ଲଗେଇ ଦେଇକି ବସେଇଛି ଚୁଲି ପାଖରେ, ତାଙ୍କ ପାଇଁକି ଟିକେ ଜଳଖିଆ ବନେଇଦେମି, ସେମାନେ ଖାଇବେ। ତ ଆଗେ ସେଇ ପାସ୍ତାଟା ଟିକେ ସିଝିବା ପାଇଁକି ସମୟ ଲାଗିଲା। ତାପରେ ପରିବାପତ୍ର ସେଇଠି ହିଁ ଚୁଲି ଲଗେଇ ପରିବାପତ୍ର କାଟୁଥିଲି। ବାବା ଯାଇଥିଲେ କଣ୍ଟ୍ରୋଲକୁ ଯାଇଥିଲେ, କଣ୍ଟ୍ରୋଲରୁ ଚାଉଳ ଘିନିକି ଆସିକି ପହଞ୍ଚିଲେ। ଆଉ ଆସ୍ତେ ଆସ୍ତେ ଜଣେ ଜଣେ ଆସୁଛନ୍ତି। ଆଗରେ ଗେଲନ ଆସିଲା, ତାପରେ ମିକିଲି ଆସିଲା, କାହିଁକିନା ସନ୍ଧ୍ୟା ସମୟ ହେଲାନି ନା, ସେମାନେ ବି ପ୍ରାର୍ଥନା କରିବେ, ସେଥିପାଇଁକି ଜଣେ ଜଣେ ହେଇକି ଆସୁଛନ୍ତି। ଆସିକି ସେମାନେ ସନ୍ଧ୍ୟା ଦେଲେ। ଆଉ ମୁଁ ଏପଟେ କରିନା ବାବା, ମିକିଲି, ଗେଲନ ତିନି ଜଣ ସନ୍ଧ୍ୟା ଦେଲେ, ପ୍ରାର୍ଥନା କଲେ। ଏପଟେ ମୁଁ କରିନା ମୋ କାମରେ ଲାଗି ଯାଇଥିଲି। ଆଉ ସେ ସନ୍ଧ୍ୟା ଦେଇ ସାରିଲା ବେଳକୁ ସୁଦ୍ଧା ବି ମୋର ହେଇସାରିନଥିଲା, ଜାଣିପାରୁଥିବେ। ଆଉ ବେଳୁ ଏତେ କାମ ରହୁଛି ନା, ବାସନ କୁସନ ଧୁଆ, ଲୁଗାପଟା ତୋଳା, ଘରଦ୍ୱାର ଖରକା ପୁରୁକା, ତାପରେ ଚୁଲି ପାଖର ଛୁଞ୍ଚ ଖରକି ପୁରିକି ଛୁଞ୍ଚ ମାରି ସାରିଲା ବେଳକୁ ତ ସାଙ୍ଗେ ସାଙ୍ଗେ ସଞ୍ଜ ବାଜି ଯାଉଛି। ସଞ୍ଜ 5:30, 5:45 ସୁଦ୍ଧା ସନ୍ଧ୍ୟା ଦିଆ ବେଳକୁ 6ଟା ସୁଦ୍ଧା ସନ୍ଧ୍ୟା ଦିଆ ସରିଯାଉଛି, ଏଇରକମ ହେଉଛି। ତ ଆଗକୁ ତ ଦିନ ଆହୁରି ବଡ଼ ହେବ, ଆଉ ଏବେ କିନ୍ତୁ ଆସ୍ତେ ଆସ୍ତେ ବଡ଼ ହେଉଛି। ଦିନ ବଡ଼ ହେବ ମାନେ 6:30 ପରେ ସନ୍ଧ୍ୟା ଦିଆହେବ, ଏରକମ ବି ଦିନ ବଡ଼ ହେଇଯିବ। ଯେତେବେଳେ ମାନେ ବହୁତ ଗରମ ଥିବ, ସେଇ ସମୟରେ କରିନା ବଡ଼ ଦିନ ହେଇଯିବ। ଦେଖିପାରୁଥିବେ, ସମସ୍ତେ ଆସିକି ପହଞ୍ଚିଗଲେ ଜଣେ ଜଣେ ହେଇକି। ଗେଲନକୁ ମୁଁ କହୁଥିଲି, ଗେଲନ ଆଣିକି କନା ଦେଉଥିଲା ସସ୍ ଆଉ ଯେଉଁ କ'ଣ ପିଜା ସସ୍ ତାକୁ।
ଆଉ ଆଣିକି ଦେଇଥିଲା, ଚିଜ୍ ଆଣିକି ଦେଇଥିଲା। ମୁଁ କହିଲି ମୁଁ ଚିଜ୍ ପକେଇକି କରିବିନି, ମୁଁ ସେମିତି କରିମି। ସେଇଥିପାଇଁକି ସେ ଚିଜ୍ଟା ନେଇଗଲା, ଘର ରଖିଦେଲା। ଏରକମ ଦେଖିପାରୁଥିବେ, ଆସ୍ତେ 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 କେରକମ ଅନ୍ଧାର ହେଇ ଆସୁଛି। ତାପରେ ବନେଇ ସାରିଲା ବେଳକୁ ପୁରା ଅନ୍ଧାର ହେଇଗଲା। ମୋର ସେପଟେ ପରିବା କାଟିକି ରଖିଦେଇଥିଲି, ଗାଜର, କ୍ୟାପ୍ସିକମ୍ ଏ ଦୁଇଟା ଥିଲା, ଆଉ ଟମାଟୋ, ପିଆଜ, ଅଦା, ରସୁଣ ଯାହା ମୁଁ ଦେଇକି ବନେଇମି ସବୁ କାଟି କୁଟିକି ରେଡ଼ି କରିକି ରଖିଦେଇଥିଲି। ରଖିଦେଇକି ଏପଟେ କ'ଣ ମୋର ପାସ୍ତା ସିଝିଗଲା, ତାକୁ ଓହ୍ଲେଇ ଦେନି। ଦେଖିପାରୁଥିବେ, ଆସ୍ତେ ଆସ୍ତେ କେରକମ ଅନ୍ଧାର ମାଡ଼ି ଆସୁଛି, ମାନେ ସୂର୍ଯ୍ୟ ଦେବତା ତାଙ୍କ ଘରକୁ ଆସ୍ତେ ଆସ୍ତେ ଯାଉଛନ୍ତି। ୟା ପରେ ପୁରା ଅନ୍ଧାର ହେଇଯିବ। ଲାଇନ୍ ଥିଲେ ଟିକେ ଜଣା ପଡ଼ିଥାନ୍ତା, କିନ୍ତୁ ଲାଇନ୍ ଆଜି ନଥିଲା। ତ ରିଫାଇନ୍ ତେଲ ଦେଇକି ସବୁ ପରିବାକୁ ପ୍ରଥମେ କ'ଣ ନା ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଦେଇକି ତ ସବୁ ପରିବାକୁ ଭଲ ରକମ ଭାଜିଦେମି। ଭାଜି ଦେଇକି ତା ଦେହରେ କ'ଣ ନା ଯେଉଁ ପାସ୍ତା ମସଲା ଆଉ ସସ୍ ଯେତେ ସବୁ ଅଛି, ଯେଉଁ ଟମାଟୋ ସସ୍, ଚିଲି ସସ୍ ନଥିଲା, ଟମାଟୋ ସସ୍ ଆଉ ପିଜା ସସ୍, ତାକୁ ସବୁ ଦେଇକି ତାପରେ ପାସ୍ତା ପକାଇ ଗୋଳେଇ ଦେମି। ବାସ୍, ଏଇରକମ ସାଧା ସିଧା ହିସାବର ଯାହା ଥାଏ ଘର ସେଇଥିରେ ହିଁ ମୁଁ ବନେଇ ଦିଏ। ମୁଁ ଆଉ ଅଧିକା କିଛି ତାମଝାମ ତା ପାଇଁକି କରେ ନାହିଁ କି କିଛି କିଣାକିଣି କରେ ନାହିଁ। ଯାହା ଯେରକମ ଥାଏ ସେଇଥିରେ ବନେଇ ଦିଏ, ଆଉ ସେଇଥିରେ ବି ଭଲ ଲାଗେ ଖାଇବା ପାଇଁକି ସାଧା ସିଧା। ଆଉ ଆଜି ଏମିତି ବି ବନିଯାଇଥିଲା ଯେ ବହୁତ ସୁନ୍ଦର ଲାଗୁଥିଲା ଖାଇବା ପାଇଁକି। ଏଇସବୁ ଜିନିଷ ମୁଁ ବେଶୀ ଖାଏନି, ଅଳ୍ପ ଖାଏ, କାହିଁକିନା ମୋତେ ଏତେ ପସନ୍ଦ ଆସେନି, କିନ୍ତୁ ଛୁଆଙ୍କୁ ପସନ୍ଦ ଆସେ। ମୁଁ ଖାଏ ଯେ, କିନ୍ତୁ ଏତେ ଖାଏନି, ଅଳ୍ପ ଟିକେ ଖଣ୍ଡେ ଖାଏ। ତ ଆଜି କିନ୍ତୁ ଭଲ ଲାଗୁଥିଲା। ବାବା ତ ବିଲକୁଲ ବି ଖାଆନ୍ତିନି, ସେ କିନ୍ତୁ ଆଜି ଅଳ୍ପ ଟିକେ ଖାଇକି କହୁଥିଲେ ଯେ ଭଲ ଲାଗୁଛି ବୋଲିକି। ବିଶେଷ କରି ଯେଉଁଦିନ ଲଙ୍କା ନ ହେଇଥାଏ ନା, ସେଦିନ ବାବାଙ୍କୁ ଟିକେ ଭଲ ଲାଗେ ଖାଇବା ପାଇଁକି। ବାବା ତ ବିଲକୁଲ ବି ପସନ୍ଦ କରନ୍ତିନି ଯେ ମ୍ୟାଗି ଆଉ ନୁଡ଼ୁଲ୍ସ ଏଇରକମ ପାସ୍ତା ଖାଇବା ପାଇଁକି ସେ ବିଲକୁଲ ବି ପସନ୍ଦ କରନ୍ତିନି। ଆଜି କିନ୍ତୁ ଜବରଦସ୍ତି କରିକି ଦେଇଥିନି ତାଙ୍କୁ ଟିକେ ଖାଇବା ପାଇଁକି। ଖାଉଥିଲେ, ଖାଇ କହୁଥିଲେ ଲଙ୍କା ହେଇନାହିଁ, ଭଲ ଲାଗୁଛି ତାଙ୍କୁ ନା। ଯେଇ ତରକାରୀଟା ଲଙ୍କା ନ ହେଇଥାଏ, ସେଇ ତରକାରୀଟା ତାଙ୍କୁ ପସନ୍ଦ ଆସେ ଖାଇବା ପାଇଁକି। ତ ଆଜି ଦିନଟି ମୋର ଏମିତି ଭାବରେ କଟିଗଲା। ସକାଳୁଠୁ ଆସିକି ସନ୍ଧ୍ୟା ହେଇଗଲା। ମୁଁ ଯାହା ବି କିଛି କରିଛି, ସବୁ କିଛି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଛି। କେମିତି ଲାଗିଲା ମୋ ଭିଡ଼ିଓ ମୋତେ କମେଣ୍ଟ କରିକି ଜଣାଇବେ। ତାପରେ ସନ୍ଧ୍ୟା ଦେଇ ସାରିଲା ପରେ ଆସିକି ପହଞ୍ଚିଗଲେ, ଜଣେ ଜଣେ ହେଇକି ପହଞ୍ଚିଗଲେ। ମିକିଲି, ଗେଲନ ଦୁଇ ଜଣ ଆସିକି ପହଞ୍ଚିଗଲେ। ଅପେକ୍ଷା କରିଥିଲେ କେତେବେଳେ ହେବ ଆଉ ସେମାନେ ଖାଇବେ ବୋଲିକି। ଆଉ ଖାଇସାରିଲା ପରେ ପଢ଼ିବା ପାଇଁକି ଯିବେ। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ ବୋଲିକି। ଯଦି ପସନ୍ଦ ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ। ଆଉ କମେଣ୍ଟ ଲେଖିବା ପାଇଁକି ବିଲକୁଲ ବି କଞ୍ଜୁସି କରିବେନି। ଗୋଟେ ଲେଖା କମେଣ୍ଟ ମୋ ପାଇଁକି ଲେଖିଦେବେ, କାହିଁକିନା ମୁଁ ଯେତେ ପରିଶ୍ରମ କରିକି ଆପଣଙ୍କ ପାଇଁକି ଭିଡ଼ିଓ ବନାଉଛି, ତ ଆ ପାଇଁକି ତ ଲାଇକ୍ଟେ ନିଶ୍ଚୟ ଦରକାର। ଦେଖିପାରୁଥିବେ, ମୋର ପାସ୍ତା ବନିକି ରେଡ଼ି ହେଇଗଲା। କି ସୁନ୍ଦର ଦେଖାହେଉଛି, ପୁରା ସାଇନିଂ ସାଇନିଂ ଦେଖାହେଉଛି। ବର୍ତ୍ତମାନ ଲାଇଟ୍ ନାହିଁ, ପୁରା ଅନ୍ଧାର ହେଇଯାଇଛି। ମୋବାଇଲ ଲାଇଟ୍ ଜଳେଇକି ମୁଁ କ'ଣ ନା ଭିଡ଼ିଓ ବନାଉଥିଲି ଆଉ ରୋଷେଇ ବି କରୁଥିଲି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ବାଏ ବାଏ, ଜୟ ଗୁରୁ।